ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଧାମରା ବନ୍ଦରର ଆଦାନୀ ପୋର୍ଟର 80 ଫୁଟର ପାଚେରୀ ଭୁଶୁଡ଼ି ପଡ଼ିଛି। ଅତ୍ୟଧିକ ବର୍ଷା ପାଇଁ ପାଚେରୀ ନିକଟରୁ ମାଟି ଅତଡ଼ା ଖସିଯିବାରୁ ପାଚେରୀର କିଛି ଅଂଶ ଭୁଶୁଡ଼ି ଯାଇଛି ବୋଲି ଜଣାପଡ଼ିଛି। ଦୋସିଙ୍ଗା ପଞ୍ଚାୟତର ରବୀନ୍ଦ୍ରନଗର ଗାଁ ସୀମାରେ ସମୁଦ୍ର କୂଳ ପର୍ଯ୍ୟନ୍ତ ଲମ୍ବିଛି ଧାମରା ଆଦାନୀ ପୋର୍ଟର ସେହି ପାଚେରୀ। ପାଚେରୀଟି ବହୁ ପୁରୁଣା ହୋଇଥିବାରୁ ବର୍ଷା ମାଡ଼ରେ ମାଟିରେ ଘାଇ ସୃଷ୍ଟି ହୋଇ ଭୁଶୁଡ଼ି ପଡ଼ିଛି। ପାଚେରୀ ନିକଟରେ ରବୀନ୍ଦ୍ରନଗର ଗାଁର କିଛି ଅସ୍ଥାୟୀ କୁଡ଼ିଆ ଘର ରହିଛି। ଯଦିଓ କାହାର ଧନଜୀବନ କ୍ଷୟକ୍ଷତି ହୋଇନାହିଁ, ତେବେ ସେହି ପାଚେରୀକୁ ଲାଗି ଆଉ 200 ଫୁଟର ଅଧିକ ଲମ୍ବର ପୁରୁଣା ପାଚେରୀ ରହିଛି, ଯାହାକି ଏବେ ଦୋହଲୁଛି। କୌଣସି ସମୟରେ ସେହି ପାଚେରୀ ଖସି ଧନଜୀବନ କ୍ଷୟକ୍ଷତି ହେବା ପୂର୍ବରୁ ପୋର୍ଟ କର୍ତ୍ତୃପକ୍ଷ ତୁରନ୍ତ ପାଚେରୀ କାର୍ଯ୍ୟ ମରାମତି କରିବାକୁ ଦାବି କରିଛନ୍ତି ରବୀନ୍ଦ୍ରନଗର ଗ୍ରାମବାସୀ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।